ଇଣ୍ଟରନ୍ୟାସନାଲ ସ୍ମଗଲିଂରେ ବିକ୍ରି ହେଉଛି କି ଭାଲୁ ଛୁଆ? ବିୟର ବେଲ୍ ବା ଭାଲୁର ପିତ୍ତ ପାଇଁ ଅନ୍ତର୍ଜାତୀୟ ବଜାରରେ ବ୍ୟବହାର କରାଯାଉଛି କି ଭାଲୁ ଛୁଆମାନଙ୍କୁ? ଏଥିପାଇଁ ବ୍ୟବହାର କରାଯାଉଛି କି? ଏହି ଚୋରା ବେପାର ପଛରେ କୌଣସି ନିର୍ଦ୍ଦିଷ୍ଟ ରାକେଟ୍ ସକ୍ରିୟ ଅଛନ୍ତି କି? ଖୋର୍ଦ୍ଧା ପିତାପଲ୍ଲୀ ରାସ୍ତାକଡ଼ରୁ 5ଟି ଭାଲୁ ଛୁଆ ଏବଂ ପରବର୍ତ୍ତୀ ସମୟରେ ଗଡ଼ ଖୋର୍ଦ୍ଧା ଅଞ୍ଚଳରୁ ଆଉ 2ଟି ଭାଲୁ ଛୁଆ ଉଦ୍ଧାର ପରେ ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ତେବେ ପିତାପଲ୍ଲୀରୁ ଉଦ୍ଧାର 5ଟି ଭାଲୁ ଛୁଆଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେମାନଙ୍କୁ ନନ୍ଦନକାନନକୁ ଛଡ଼ାଯାଇଛି। ସେହିପରି ଗଡ଼ ଖୋର୍ଦ୍ଧାରୁ 2ଟି ଭାଲୁ ଛୁଆ ବନ ବିଭାଗ ଉଦ୍ଧାର କରିସାରିଛି। ଅନ୍ତର୍ଜାତୀୟ ବ୍ୟାପାର ଉଦ୍ଦେଶ୍ୟରେ ଏହି ଭାଲୁ ଛୁଆକୁ ନେଇଯାଉଥିବା ବେଳେ ଭୟରେ ରାସ୍ତା କଡ଼ରେ ଛାଡ଼ି ଦେଇଥିବା ବନ ବିଭାଗ ଆଶଙ୍କା କରୁଛି। ତେବେ ଭାଲୁ ଛୁଆଙ୍କୁ ରାସ୍ତା କଡ଼ରେ କିଏ ଛାଡ଼ିଲା, ଏହା ପଛର କାରଣ କ'ଣ, ସେ ନେଇ ଅଧିକ ତଦନ୍ତ ଚାଲିଥିବା ଖୋର୍ଦ୍ଧା ଡିଏଫ୍ଓ କହିଛନ୍ତି। ଅନିତା ଦାସ, ଅନିତା, କ'ଣ ଅପଡେଟ୍ ରହିଛି ଏ ବାବଦରେ, କ'ଣ ଆକଳନ କରାଯାଉଛି?
ଦେଖନ୍ତୁ ଶ୍ରୀବତ୍ସ, ଯେଭଳି ଭାବେ ଭାଲୁ ଛୁଆ ମିଳିଛନ୍ତି ଏବଂ ଆ ପରବର୍ତ୍ତୀ ପର୍ଯ୍ୟାୟରେ ଯେଭଳି ଭାବେ ଡିଏଫ୍ଓ କହିଛନ୍ତି ଯେ ଇଣ୍ଟରନ୍ୟାସନାଲ ସ୍ମଗଲିଂରେ ଏହାର ନିଶ୍ଚିତ ଲିଙ୍କ ରହିଛି, ଏଥିପାଇଁ ସେମାନେ ଆଶଙ୍କା କରୁଛନ୍ତି। କାହିଁକିନା ଯେଉଁ ଭାଲୁ ଛୁଆମାନେ ରହିଛନ୍ତି, ଏକ ତ ରାସ୍ତା ପାର୍ଶ୍ୱରେ ମିଳିଛନ୍ତି, ସବୁଠୁ ବଡ଼ କଥା ହେଲା ସେମାନେ ପିଞ୍ଜରା ବା ଆମେ କହିପାରିବେ ଯେଉଁ ଯାଇଥିଲା ଜନ୍ତା ରହିଥିଲା ତା ଭିତରେ ମିଳିଛି। ଏବଂ ସବୁଠାରୁ ବଡ଼ କଥା ହେଉଛନ୍ତି ଗୋଟିଏ ଦିନରେ 7ଟି ଭାଲୁ ଛୁଆ ମିଳିବା ପରେ ଏ ଆଶଙ୍କାକୁ ଦ୍ୱିଗୁଣିତ ହୋଇଛି ଏବଂ ସ୍ପଷ୍ଟତା ନିହାତି ରହିଛି କେହି ନା କେହି ସେମାନଙ୍କୁ ଅନ୍ୟତ୍ର ନେଇକି ଯାଉଥିଲେ, ସ୍ଥାନାନ୍ତରିତ କରିବାକୁ ଚେଷ୍ଟା କରିଛନ୍ତି। ଯଦିଓ ଆମେ ସମସ୍ତେ ଜାଣିଛେ ଯେ ବର୍ତ୍ତମାନ ଯଦି କହିବା ନାଇଟ୍ କର୍ଫ୍ୟୁ ଜାରି ରହିଛି, ବର୍ତ୍ତମାନ ସଟ୍ଡାଉନ୍ ଶନିବାର ରବିବାର ରହିଛି, ତେଣୁକରି ଏହାରି ଭିତରେ ହୁଏତ ପରିବହନ କ୍ଷେତ୍ରରେ ସେମାନେ ସିକ୍ୟୁରିଟି ଫିଲ୍ କରିନାହାନ୍ତି ଏବଂ ନେଇପାରିବେନି ଭାବିକି ଅଧା ରାସ୍ତାରୁ ଛାଡ଼ି ଦେଇଥିବା ଅନୁମାନ କରିଛନ୍ତି ଡିଏଫ୍ଓ, ଯାହା ସୂଚନା ଦେଇଥିଲେ। କିନ୍ତୁ ଆ ପୂର୍ବରୁ ମୁଁ କହିବାକୁ ଚାହିଁବି, ଦେଖନ୍ତୁ ଯେଉଁ ଜାଗାରୁ ସେମାନେ ମିଳୁଛନ୍ତି, ସାଧାରଣତଃ ସେ ଜାଗାରେ ଭାଲୁ ଦେଖିବାକୁ କେବେ ମିଳିନାହିଁ। ତେଣୁକରି ଖୋର୍ଦ୍ଧା ପିତାପଲ୍ଲୀ କୁହନ୍ତୁ ଏବଂ ତା ଆଗକୁ ଯଦି କହିବା ଗଡ଼ ଖୋର୍ଦ୍ଧା ଛକ, ଆମେ କହିପାରିବା ଖୋର୍ଦ୍ଧା ଯାହାକି କଲେକ୍ଟର ଅଫିସଙ୍କ ପୂର୍ବରୁ ଯେଉଁ ଛକଟି ପଡ଼ୁଛି ସେଇଠାରୁ ମିଳିଛି। ଅର୍ଥାତ୍ ଆମେ ଅନୁମାନ କରିପାରିବା ନିଶ୍ଚିତ ରୂପେ କେହି ଏକ ସକ୍ରିୟ ଗ୍ୟାଙ୍ଗ ରହିଛନ୍ତି ଯେଉଁମାନେ ସେମାନଙ୍କୁ ଚୋରା ଚାଲାଣ କରି ନେଉଥିଲେ ଏବଂ ନିଶ୍ଚିତ ଗୋଟେ ଅନୁମାନ କରାଯାଉଛି ଇଏ ଏବେର କଥା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ହେଇଥାଇପାରେ। କାରଣ ଦେଖନ୍ତୁ, ଯଦି ଏଭଳି ସ୍ଥିତି ଆମେ ଦେଖୁଛେ ଅନେକ ଥର ମଧ୍ୟ ଚୋରା ବ୍ୟାପାର ହୋଇଥାଇପାରେ, ତାହା ମଧ୍ୟ ପ୍ରଥମ କଥା ଅଛି। ଦ୍ୱିତୀୟ କଥା ହେଲା ସେମାନଙ୍କୁ ନିଶ୍ଚିତ ରୂପେ କେଉଁମାନେ ପାଳିଥିବେ, ଏଥିପାଇଁ କୁହାଯାଉଛି ଯେତେବେଳେ ସେମାନଙ୍କୁ ହଳଦିଆ ରେଞ୍ଜ ଅଫିସର୍ସ ମାନେ ଉଦ୍ଧାର କଲେ ରାସ୍ତାରୁ, ସେମାନେ ଉଦ୍ଧାର କରିଥିଲେ 5ଟି ଭାଲୁକୁ, ସେମାନେ ପ୍ରଥମ ପର୍ଯ୍ୟାୟରେ ନେଇକି ସେମାନଙ୍କୁ ଯେତେବେଳେ ଖାଇବାକୁ ଦେଇଥିଲେ ସେମାନେ ମଣିଷଙ୍କ ସହିତ ସହଜରେ ମିଶିଲେ ଏବଂ ସେମାନଙ୍କୁ ଡାକିଲେ, ଶୁଣିଲେ, କ୍ଷୀର ପିଇବାକୁ ଦିଆଗଲା। ତେବେ ନିଶ୍ଚିତ ରୂପେ ଯେଉଁ ସେମାନଙ୍କର ବ୍ୟବହାର ଥିଲା ପ୍ରାଥମିକ ପର୍ଯ୍ୟାୟରୁ ଯାହା ଅଫିସର୍ସ ମାନେ ଜାଣିବାକୁ ପାଇଲେ ଯେ ଏମାନେ ନିଶ୍ଚିତ ରୂପେ ଜନ୍ମରୁ ହିଁ ଲୋକମାନଙ୍କ ସଂସ୍ପର୍ଶରେ ରହିଛନ୍ତି, ଲୋକମାନଙ୍କ ସହିତ ମିଶିଛନ୍ତି, ତେଣୁ ଏଭଳି ବ୍ୟବହାର ରହିଛି। ଏବଂ ଠିକ୍ ରାତି 10ଟା ପାଖାପାଖି ପୁନର୍ବାର ଗଡ଼ଖୋର୍ଦ୍ଧା ଛକରେ 2ଟି ମିଳିଲେ। ଅର୍ଥାତ୍ ମୋଟାମୋଟି ଗତକାଲି 7ଟି ଭାଲୁ ମିଳିବା ପରେ ଏକ ସନ୍ଦେହ ନିଶ୍ଚିତ ରୂପେ ଦ୍ୱିଗୁଣିତ ହେଇଛି ଯେ ଯେଉଁ ଇଣ୍ଟରନ୍ୟାସନାଲ ସ୍ମଗଲିଂ କଥା ଆମେ କହୁଛେ, ଏଥିପାଇଁ ଜନ୍ତାରୁ ଯେହେତୁ ଭାଲୁ ଛୁଆ 2ଟି ମିଳିଥିଲେ ଏବଂ 3ଟି ବାହାରେ ବୁଲୁଥିଲେ, ଯେଉଁଟାକି ପିତାପଲ୍ଲୀ ଛକରୁ, ଅର୍ଥାତ୍ ଯେଉଁ 2ଟି ଜନ୍ତା ଖୋଲି ଯାଇଥିଲା ହୁଏତ ସେଥିରେ ଆଉ ଛୋଟ ଛୋଟ ଭାଲୁ ଥାଇ ମଧ୍ୟ ପାରନ୍ତି। ଏସବୁ ଦୃଷ୍ଟିକୋଣ ଯଦି ଆମେ ଦେଖୁଛେ ନିଶ୍ଚିତ ରୂପେ ବନ ବିଭାଗର ଏକ ଦାୟିତ୍ୱ ନିହାତି ରହିଛି ଯେ ଯଦି ଏଭଳି ସ୍ଥିତି ସାମ୍ନାକୁ ଆସୁଛି ପୁନର୍ବାର ଯେବେ ଏହାକୁ ରୋକାଯାଇପାରେ, କାରଣ ପୂର୍ବରୁ ଯଦି ଏଭଳି ସ୍ଥିତି ହେଇଥିଲା ନିହାତି ରୂପେ ବନ ବିଭାଗର ତା ତଦନ୍ତ କରିବାର ଆବଶ୍ୟକତା ରହିଛି। ଏବଂ କୁହାଯାଉଛି ଯେ ରହିଛି ସେମାନଙ୍କର ପିତ୍ତ, ଅର୍ଥାତ୍ ଯେଉଁ ଭାଲୁ ଛୁଆମାନେ ରହିଛନ୍ତି ସେମାନଙ୍କ ପିତ୍ତକୁ ନେଇ ଅନ୍ତର୍ଜାତୀୟ ମାର୍କେଟରେ ବିକ୍ରି କରାଯାଉଛି, ତା ଯାହାର କି ଦର କହିବା ମେଡିସିନାଲ ୟୁଜ୍ କରାଯାଉଛି ବା ଔଷଧୀୟ ପାଇଁ ସେ ବ୍ୟବହାର କରାଯାଉଛି ତାଙ୍କର ପିତ୍ତକୁ, ଏବଂ ଖାସ କରିକି ଛୋଟ ଭାଲୁଙ୍କ ପିତ୍ତକୁ ନେଇକି ମଧ୍ୟ ଅଧିକ ଚାହିଦା ରହିଛି ଆନ୍ତର୍ଜାତୀୟ ମାର୍କେଟରେ। ତେଣୁକରି ଏ ଦୃଷ୍ଟିକୋଣ ଯଦି ଦେଖୁଛେ ନିହାତି ରୂପେ ରାଜ୍ୟରୁ ରାଜ୍ୟ ବାହାରକୁ ଯେତେବେଳେ ଏଭଳି ଚୋରାଚାଲାଣ କରାଯାଉଛି ନିଶ୍ଚିତ ରୂପେ ବନ ବିଭାଗର ଗୁରୁ ଦାୟିତ୍ୱ, ତଦନ୍ତର ଗୁରୁ ଦାୟିତ୍ୱ ରହିଛି। ଆଉ ପଛରେ କେଉଁ ରାକେଟ ସକ୍ରିୟ ରହିଛି ତାହା ମଧ୍ୟ ଜାଣିବା ନିହାତି
ଅଧିକ ଅନୁସନ୍ଧାନ ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କର ସମସ୍ତ ସୂଚନା ପାଇଁ।